ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଯାଇଛି 50,000।
ତେବେ ଏଠି ଆଗରେ ଆପଣ ଦେଖିପାରୁଥିବେ ଅଲ୍ଟୋ 800 ଅଛି, ଭୁବନେଶ୍ୱର ନମ୍ବର ଅଛି।
Petrol CNG।
ଗାଡ଼ି LXI CNG?
ହଁ।
ହଁ, କେବେକାର?
23ର।
ଯାହାର ଗୋଟେ 20-25 ହଜାର ଟଙ୍କା ଇନକମ୍, ଗୋଟେ ସାଇଡ଼୍ ବିଜନେସ୍ କରିବା ପାଇଁ ଗୋଟେ ଗାଡ଼ି।
ଆରାମସେ ବଢ଼ିଆ ଇନକମ୍ ହେବ।
ଫାଇନାନ୍ସ ବି ହେଇଯିବ ନା? ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିବ 1,80,000।
ଇଏ କେତେ, 90,000, ଲକ୍ଷେ ଟଙ୍କା ଦେଲେ ହେବ ଡିପିରେ?
ଆରାମସେ।
ହୋଣ୍ଡା ସିଟି ଅଛି, ସନରୁଫ୍, ଡିଜେଲ।
ଡିଜେଲ।
VX model. Desire ଅଛି, କମର୍ସିଆଲ ନମ୍ବର ଅଛି, ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, 22ର, ଫାଷ୍ଟ ଓନର।
ବାଲେନୋ ଅଛି ଆମର, କ'ଣ ଜେଟା ଅଛି?
ଏଇଟା ଆଲଫା ଅଛି, ଟପ୍ ମଡ଼େଲ।
ଆଲଫା ମାନୁଆଲ ପେଟ୍ରୋଲ। କେତେ ଡିପିରେ କରେଇଦେବେ ଏଇଟାକୁ?
ହେଇଯିବ 50 60।
ବ୍ରିଜା ଦେଖିପାରୁଥିବେ, ଝାରସୁଗୁଡ଼ା ନମ୍ବରରେ ଗାଡ଼ି ଅଛି, ଡିଜେଲ ଅଟୋମେଟିକ୍।
Top model.
ତା ପଛରେ ଆପଣ ୱାଗନର, କମର୍ସିଆଲ ନମ୍ବର କହିବେ। ଇଏ ଆମର ଇଏ ବି ପେଟ୍ରୋଲ CNG?
ପେଟ୍ରୋଲ CNG ଅଛି। 22ର।
ଏଇଟା ଫ୍ରେଶ୍ ହେଇଛି ବୋଧେ?
ଫ୍ରେଶ୍ ହେଇଛି।
ଇଏ 22 ନା କେବେକାର?
22ର।
ଡିଜାୟାର ଅଛି, ଡିଜେଲ ମଡ଼େଲ ଅଛି, ଢେଙ୍କାନାଳ ନମ୍ବର ଅଛି, VDI ଅଛି।
VDI।
ମାର୍କେଟରେ ଯଦି ଏବେ ନୂଆ ଗାଡ଼ି କିଣିବାକୁ ଯିବେ ଆପଣ, ଷ୍ଟାର୍ଟିଂ ହେଇଯାଉଛି ଗାଡ଼ି ରେଞ୍ଜ ଅଲ୍ଟୋ K10ରୁ, ଯେଉଁଟା ପ୍ରାଇସିଂ ପାଖାପାଖି 5 ଲକ୍ଷରୁ 80 ହଜାରରୁ ଆରମ୍ଭ କରିକି ଅନୱାର୍ଡ଼ସ୍। 5 ଲକ୍ଷ ତଳକୁ ଆପଣ ନୂଆ ଗାଡ଼ି କେଉଁଠି ଦେଖିବା ପାଇଁକା ମିଳିବନି। ଯଦି ୟୁଜ୍ ସେଗମେଣ୍ଟରେ ଗାଡ଼ି ଖୋଜୁଛନ୍ତି, ମାତ୍ର 1,80,000 ଟଙ୍କାର ଷ୍ଟାର୍ଟିଂ ହେଇଯାଉଛି। କେଉଁଠି? ମା ତାରିଣୀ ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଭାଇ ରେଡ଼ି ହେଇକି ଅଛନ୍ତି, ସବୁ କଲେକ୍ସନ୍ ଦେଖିବେ। କଲେକ୍ସନ୍ କେତେଟା ଅଛି ଭାଇ?
35 ପାଖାପାଖି।
35। ଆପଣ ନାଁଟା ଟିକେ କହିଦିଅନ୍ତୁ।
ଚିଣ୍ଟୁ।
ଚିଣ୍ଟୁ ଭାଇ ଅଛନ୍ତି ମା ତାରିଣୀ ମୋଟର। ସବୁ ଗାଡ଼ିର ରେଟ୍ କହିବେ, ପ୍ରାଇସିଂ, ଫାଇନାନ୍ସ, ନେଗୋସିଏସନ୍ କେମିତି ହେବ। ଯଦି 40-50 ହଜାର ଡିପି ଆପଣଙ୍କ ପାଖରେ ଅଛି, କେମିତି ଗାଡ଼ି ନେଇକି ଯାଇପାରିବେ, ଏକ୍ସଚେଞ୍ଜ କରିକି ନେଇ ଯାଇପାରିବେ। ତା ସାଙ୍ଗରେ ଟେଷ୍ଟ ଡ୍ରାଇଭ୍ଠୁ ନେଇକି ଫାଇନାନ୍ସ ସୁବିଧା କେମିତି ରହିବ, ସବୁ ଜାଣିବା। ମା ତାରିଣୀ ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ। ଚିଣ୍ଟୁ ଭାଇ, ହାଲଚାଲ ଟିକେ କେମିତି କ'ଣ କହିଦିଅନ୍ତୁ।
ଗାଡ଼ି ତ ଆମର ସବୁ ପ୍ରକାର ଗାଡ଼ି ଅଛି।
ଆଉ ଆମର କହିବା ଗାଡ଼ି ଗୋଟେ କମ୍ ଡାଉନ୍ ପେମେଣ୍ଟର ଫାଇନାନ୍ସ ହେବ, ଇଏ କି ଯାଇପାରିବ?
ହେଇପାରିବ।
ହେଇପାରିବ।
ପ୍ରୋଫାଇଲ୍ ଭଲ ଥିଲେ, IT return, GST ଥିଲେ।
ହେଇଯିବ ଫାଇନାନ୍ସ?
ଆରାମସେ ହେଇଯିବ।
ଆଉ ଆମର ଲୋକେସନ୍?
ମାନେ ଲୋ ଲୋ ଡିପିରେ ହେଇଯିବ।
Low DP ରେ। ଆଉ ଆମର ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ ଭାଇ?
ଯଦି ଆପଣ ହାଇଟେକ୍ ଛକରୁ ଆସିବେ, 500 ମିଟର ପରେ ଆସିବେ, ଡେକୋବି ହୋମ୍ସ ଫ୍ରଣ୍ଟରେ ପଡ଼ିବ, ଅପୋଜିଟ୍ରେ। ଆଉ ଯଦି ହାଇଟେକ୍ ଆଡ଼ୁ, ଯେଉଁ ପାଣ୍ଡରା ଆଡ଼ୁ ଆସିବେ, ତାହେଲେ ରଙ୍ଗରେ ଆସିଲେ 500-700 ମିଟର ପଡ଼ିବ।
ରବିବାର ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
ସବୁଦିନ। କେତେଟା କେତେଟା ଖୋଲା ରହୁଛି?
ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ।
ତ ମା ତାରିଣୀ ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଗାଡ଼ି ଦେଖିବା ପୂର୍ବରୁ ଯଦି ଆଗକୁ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣଙ୍କର ହୁଣ୍ଡାଇର ଅଛି i10, ସେ ବି କାପା ଇଞ୍ଜିନ୍ ସାଙ୍ଗରେ, ସ୍ପୋର୍ଟସ୍ ମଡ଼େଲ୍।
ହଁ।
ଗାଡ଼ି କେବେକାର?
2011ର।
ସିଙ୍ଗଲ ଓନର୍ ଅଛି?
Single owner.
କେତେ ଗଡ଼ିଥିବ ତଥାପି?
ଏଇଟା ଅଛି 51,000।
ମାଇଲେଜ୍ କେତେ, 15?
ମାଇଲେଜ୍ 17-18 ଆସିବ।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିବ 1,80,000।
ଲକ୍ଷେ ଅଛି, ତାପରେ?
ନେଗୋସିଏବଲ୍ ଅଛି।
ଅଛି। ଇଏ ଫାଇନାନ୍ସ ହେବନି, କ୍ୟାସ୍ ନେବେ ଆଉ?
କ୍ୟାସ୍।
ଓନରସିପ୍ ଭାଇ କେତେ ଦିନ କରେଇ ଦେଉଛନ୍ତି?
ଓନରସିପ୍ ଭାଇ ଗୋଟେ ଦିନ, ସାଙ୍ଗେ ସାଙ୍ଗେ ହେବ କ୍ୟାସ୍।
ସାଙ୍ଗେ ସାଙ୍ଗେ ହେଉଛି?
ସାଙ୍ଗେ ସାଙ୍ଗେ।
ଆଉ ଫାଇନାନ୍ସ ଯେଉଁ ଗାଡ଼ିରେ ହେବ, କେତେ 3-4 ଦିନ ଭିତରେ ହେବ ଫାଇନାନ୍ସ?
ଫାଇନାନ୍ସ ଆରାମସେ, ପ୍ରୋଫାଇଲ୍ ଭଲ ଥିଲେ ଗୋଟେ ଦିନ ବି ହେଇଯିବ।
ହେଇଯିବ। ଏକ୍ସଚେଞ୍ଜ ବି ହେଉଛି?
ଆରାମସେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Free, test drive free.
Licence ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଥିଲେ ସନ୍ଧ୍ୟା ପୂର୍ବରୁ ଆସିକି କିଏ ଗୋଟେ ସାଙ୍ଗରେ ମେକାନିକ୍ କି ଆପଣ ଜାଣିଲା ଶୁଣିଲା ଲୋକ ଗାଡ଼ି ଉପରେ ତାକୁ ନେଇକି ଆସନ୍ତୁ। ଆଉ ଭଲ ଆଗରେ ଗାଡ଼ି ବି ଗୋଟେ ମେଣ୍ଟେନ୍ ହେଇଥିବା ଗାଡ଼ି ଆପଣ ସିଲେକ୍ଟ କରିକି ବି ନେଇକି ଯାଇପାରିବେ ପୁରା। ଆଉ ବଜେଟ୍ ଦରକାର, କମ୍ ବଜେଟ୍, ମାରୁତି ରିଜ୍ ଗାଡ଼ି ଆପଣ ଦେଖିପାରୁଥିବେ ଅଛି, ଗ୍ରେ କଲର୍ ଅଛି। ଆମର କହିବା ଭାଇ, କ'ଣ ଡିଜେଲ୍ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ। ଗାଡ଼ି କେବେକାର?
2010ର।
10ର।
ଆର୍ ଆର୍ ହେଇଯାଇଛି।
ଆରେ ହେଇଯାଇଛି। କେତେ ଖଣ୍ଡେ ଗଡ଼ିଛି? 80 90 କେତେ?
ଏଇଟା 67,000 ଚାଲିଛି, 67।
ଓନର୍ କେତେ ଥିଲା?
ଓନର୍ ଅଛି, ଫାଷ୍ଟ ଓନର୍।
ଇଏ ଆମର କହିବା ଅନୁଗୁଳ ଗାଡ଼ି ଅଛି ନା?
ଆଜ୍ଞା।
କେତେ ରେଟ୍ ଅଛି?
ଆପଣ ଏଇଟା 1,90,000 ହେବ, ଆସିଲେ ନେଗୋସିଏବଲ୍ ହେବ।
କ୍ୟାସ୍ରେ ଫାଇନାଲ୍ କରିଦେଉନାହାନ୍ତି, ଫାଇନାନ୍ସ ତ ହେବନି ଫାଇନାଲ୍।
1,80,000 ଫାଇନାଲ୍।
1,80,000ରେ ଦେଇଦେବେ।
ଓନରସିପ୍ ଚେଞ୍ଜ କରିଦେବ।
ପେଟ୍ରୋଲ ଭାଇ କେତେ ଜାଗା ରହୁଛି? ପେଟ୍ରୋଲ ଡିଜେଲ ଟାଙ୍କି ଯାଇଯିବ ଟି ଗାଡ଼ିରେ?
ଘର ଯାକେ ପୁରା ଦିଆଯିବ।
ଘର ଯାଇ ଦିଆହେବ। ଆଉ ଆମର କହିବା ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କ'ଣ ରହିବ?
ସବୁ ଅପଡେଟ୍ କରିକି ଦେବୁ, ଫାଷ୍ଟ ପାର୍ଟି କରିକି ଦେବୁ।
ଫାର୍ଷ୍ଟ ପାର୍ଟି କରିଦେବେ। ଆଉ ଆମର କ୍ୟାସ୍ରେ କେତେ ସମୟ ଛାଡ଼ିବେ ଗାଡ଼ି?
ସାଙ୍ଗେ ସାଙ୍ଗେ, ଗୋଟେ ଘଣ୍ଟା ଭିତରେ।
ଘଣ୍ଟା ଭିତରେ ଛାଡ଼ିଦେବେ। ତା ଆଗରେ ଆପଣ ଦେଖିଥିବେ ଭୁବନେଶ୍ୱର ନମ୍ବର XUV 300 ଅଛି। ଇଏ ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି। ଆମର କ'ଣ ଅଛି, W6 ନା କ'ଣ W4?
W4 ଅଛି।
W4। ଗାଡ଼ି କେବେକାର?
21ର।
21ର। ସିଙ୍ଗିଲ୍ ଓନର୍ ଅଛି?
Single owner.
କେତେ ରନିଂ ହେଇଛି?
ଏଇଟା ହେଇଛି 61,000।
61,000।
5 ଲକ୍ଷ 20।
5.20।
ଫାଷ୍ଟ ଓନର୍ ଗାଡ଼ି।
ଆଉ ଆମର ବୁକିଂ ଅଛି?
ଆଜ୍ଞା।
ବୁକିଂ ଅଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କହିବା କଥା ହେଉ ଚାହୁଁଛନ୍ତି, ଫୋନ୍ କରିଦେଇ ଆସନ୍ତୁ। XUV number plate ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଭାଇ, ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ।
ଆଜ୍ଞା।
ଇଏ କେତେ ଡିପିରେ କରେଇଦେବେ ଭାଇ?
ପ୍ରୋଫାଇଲ୍ ଦେଖିକି ସେମିତି।
ଲକ୍ଷେ, ଲକ୍ଷେ 20?
ଆରାମସେ ହେଇଯିବ।
ହେଇଯିବ ନା?
ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ।
କେତେ, ଛଅ କେତେ କହିଲେ, 20?
5.20।
5.20। ତାପରେ ଇଞ୍ଜିନ୍ ହେରିକା ସବୁ ଭଲ ଅଛି?
ନେଗୋସିଏବଲ୍ ଅଛି। ସବୁ ମିସ୍ତ୍ରୀ ଆଣି ଦେଖେଇ ପାରିବେ, କିଛି ଅସୁବିଧା।
ଆଉ ବ୍ୟାଟେରୀ, ଏସି ସବୁ ରେଡ଼ି?
ସବୁ ଓକେ ଅଛି।
ଆଉ ଗୋଟେ କଥା, ଆପଣ 5.20ରେ ଆପଣ 1.2 litre turbo engine ମିଳିବ, ପାୱାର ଜବରଦସ୍ତ, 6 ସ୍ପିଡ଼ ଗିୟର ବକ୍ସ ରହିବ। ଆଉ ମହିନ୍ଦ୍ରା ଇଞ୍ଜିନ୍ କଥା ତ ଆଉ ମୁଁ ବେଶୀ କିଛି କହିବିନି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ରିକ୍ୱାରମେଣ୍ଟ ଯେଉଁ ଗାଡ଼ି ରହୁଛି, ସେଇ ଗାଡ଼ି ଉପରକୁ ଯାଆନ୍ତୁ। ପେଟ୍ରୋଲ ଦରକାର ଥିଲେ ପେଟ୍ରୋଲ ନିଅନ୍ତୁ, ଛୋଟ ଗାଡ଼ି ଥିଲେ ଛୋଟ ଗାଡ଼ି ନିଅନ୍ତୁ, କମର୍ସିଆଲ ଗାଡ଼ି ବି ଆପଣଙ୍କର ଅଛି, ଯେଉଁଟା ଦରକାର ରହୁଛି ସେଇଟା ଆପଣ ନିଅନ୍ତୁ। ଏଠି ୱାଗନର ଆପଣ ରହିଯାଉଛି 0770, VXI model ଅଛି।
ଏଇଟା VXI ଅଛି, 2014ର ଅଛି, ଫାଷ୍ଟ ଓନର। ଆପଣଙ୍କୁ 2,60,000 ଆସିବ, ନେଗୋସିଏବଲ୍ ହେବ।
ଏ ଗଡ଼ିଛି କେତେ?
51,000।
ସିଙ୍ଗିଲ୍ ଓନରରେ କେତେ ଡିପି ଲାଗିବ ଏଇଟା ଭାଇ, 14ର VXI?
ଏଇଟା ଡିପି ଲକ୍ଷେ ଟଙ୍କାରେ ହେଇଯିବ।
ଅଏଲ୍
ଭଲ, ସବୁ ଅପଡେଟ୍ ହେଇକି ଅଛି।
ଅପଡେଟ୍ ହେଇକି ଅଛି।
ଯଦି ପ୍ରୋଫାଇଲ୍ ଆହୁରି ଭଲ ଥିବ, GST ID ରିଟର୍ଣ୍ଣରେ ଥିବ, ତ 50 60 30ରେ ବି ହେଇଯିବ।
ଟଙ୍କା 2200 2500 ସର୍ଭିସିଂ ହେବ ନାହିଁ ବାହାରେ ଗ୍ୟାରେଜରେ?
ଆରାମସେ।
ହେଇଯିବ?
ଆରାମସେ।
ଆଉ ଆମର ଡେଲିଭରି ଦିନ ଗାଡ଼ିରେ ଭାଇ କ'ଣ କ'ଣ କରିକି ଦେଉଛନ୍ତି?
ସବୁ ଇଞ୍ଜିନ୍ ଅଏଲ୍ ଲଗେଇ ସବୁ ଅପଡେଟ୍ କରିକି ଦେଉଛୁ।
ସେଇ ଘଣ୍ଟାଏ 2 ଘଣ୍ଟା ଲାଗିବ ଡେଲିଭରି ନାଇଁ?
ଯେକୌଣସି ଜିନିଷ। ଆଜ୍ଞା।
ଫାଇନାନ୍ସ କରିବାର ଆପଣ 3-4 ଦିନ ପରେ ହେବ?
ଆଜ୍ଞା।
ନାଇଁ, ଏଠି ଇକୋ ଅଛି ଆମର, 5 ସିଟର ବାଲା ନା କ'ଣ ଅଛି?
ଏଇଟା 5 ସିଟର ଅଛି।
5 ସିଟର। ଗାଡ଼ି କେବେକାର?
ଗାଡ଼ି ଅଛି 2022ର।
ସିଙ୍ଗିଲ୍ ଓନର୍ ଅଛି?
Single owner.
AC ନା ନନ୍ ଏସି?
ଏସି।
ଏସି। ଇଏ ରନିଂ କେତେ ହେଇଛି ଭାଇ?
ଏଇଟା 41,000।
ରେଟ୍ କେତେ ଅଛି?
5 ଲକ୍ଷ 20, ନେଗୋସିଏବଲ୍ ହେବ।
5.20। ଇଏ କେତେ, 90,000, ଲକ୍ଷେ ଟଙ୍କା ଦେଲେ ହେବ ଡିପିରେ?
ଆରାମସେ।
ହେଇଯିବ?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
8.5ରୁ 9%।
9% ଡିପେଣ୍ଡ କରୁଛି ଆପଣଙ୍କର ପ୍ରୋଫାଇଲ୍ ରହୁଛି, କେଉଁ ଫାଇନାନ୍ସରେ, କେଉଁ ବ୍ୟାଙ୍କରେ ଫାଇନାନ୍ସ କରୁଛନ୍ତି, ନାଇଁ?
Profile ଉପରେ। ଆଜ୍ଞା।
ଆଉ ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ ହେଇଯାଇଛି?
ଆଜ୍ଞା।
ହେଇଯାଇଛି ସବୁ?
ସବୁ ଅପଡେଟ୍।
ଆଉ ଆପଣଙ୍କର କହିବା ଗାଡ଼ି ଯଦି ଏକ୍ସଚେଞ୍ଜ କରୁଛନ୍ତି, ଭ୍ୟାଲୁଏସନ୍ ଭଲ ହେବ?
ଆଜ୍ଞା।
ହେବ। ଆସିକି ସୋରୁମ୍ ଦେଖନ୍ତୁ। ଆଉ ରବିବାର ବି ଖୋଲା ରହୁଛି। ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ପଚାରି ଦିଅନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ଏଠି ହ୍ୱାଇଟ୍ କଲର୍ ସୁଇଫ୍ଟ ଅଛି। ଗାଡ଼ି ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
କେବେ?
2020ର।
ସିଙ୍ଗିଲ୍ ଓନର୍ ଅଛି?
Single owner.
Running?
4.90।
4.90।
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଏଇଟା 41,000 ଅଛି।
ଟଙ୍କା ଲକ୍ଷେ ଟଙ୍କା ଲାଗିବ ଡିପି ନା କେତେ?
ଆରାମସେ ଲକ୍ଷ ଟଙ୍କା ହେଇଯିବ।
ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଲାଗୁଛି?
8.5ରୁ 9%, ଯେ ପ୍ରୋଫାଇଲ୍ ଦେଖିକି ଇଣ୍ଟରେଷ୍ଟ ଆସିବ ଆଉ।
ଆଉ ଆମର କହିବା ରିଡ୍ୟୁସିଂ 14.5 ଧରି ଚାଲନ୍ତୁ।
14 15 ଭଳିଆ।
ଆଉ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଫାଇନାନ୍ସ ଭିତରେ, ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଏଠି i10 ଆଉ ଗୋଟେ ବି ଅଛି। ଇଏ ବି ସେଇ କାପା ଇଞ୍ଜିନ୍ର ଅଛି, ୱାନ୍ ନମ୍ବର। ଇଏ ଓନର କେତେ ଅଛି ଏଇଟା?
ସେ ଫାଷ୍ଟ ଓନର।
First owner.
2011ର।
11।
ଲକ୍ଷେ 80।
ଆଉ ବର୍ଷେ ପରେ କରିବେ ଆଉ।
ଆଜ୍ଞା।
ଆମର ଗଡ଼ିଥିବ କେତେ?
ଏଇଟା ଭାଇ ଗଡ଼ିଛି 35,000।
35,000। ରେଟ୍ କେତେ ଅଛି?
ଲକ୍ଷେ 80 ଫାଇନାଲ୍ ପ୍ରାଇସ୍।
ପୁରା
ସବୁ ଅପଡେଟ୍ କରିକି ଦେବୁ, ଓନରସିପ୍ ଚେଞ୍ଜ।
କ୍ୟାସ୍ରେ କହିବା ଭାଇ, କ'ଣ ଚେକ୍ ଫେକ୍ ଅପସନ୍ ନା କେମିତି କ'ଣ ରହିଛି?
ସବୁ ପ୍ରକାର ସୁବିଧା ଅଛି।
ସବୁ ସୁବିଧା, ବ୍ୟାଙ୍କ ଟ୍ରାନ୍ସଫର୍ଟୁ ନେଇକି ସବୁ ଅଛି।
ସବୁ RTGS ଲଗେଇ ସବୁ ଅଛି।
ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଯେଉଁଟା ଆପଣଙ୍କୁ କନଭିନିଏଣ୍ଟ ରହିବ, ସେଇଥିରେ କରିପାରିବେ। ଗାଡ଼ି ଏଠୁ ଯିବ, ଗ୍ୟାରେଜ ଥୁଆ ହବନି ତ?
ଆପଣ ମିସ୍ତ୍ରୀ ଆଣି ଦେଖେଇବେ। ଆପଣଙ୍କୁ ମିସ୍ତ୍ରୀ ଯଦି ଠିକ୍ କହିବ, ଆପଣ ତାପରେ ଗାଡ଼ି ନେଇକି ଯିବେ।
ସେଥିପାଇଁ କହୁଛି, ଆପଣ ମେକାନିକ୍ ଆଣିକି ଦେଖାନ୍ତୁ। ଏସି ବ୍ୟାଟେରୀ ହେରିକା ସବୁ ରେଡ଼ି ଅଛି?
କୌଣସି ପ୍ରକାର ଅସୁବିଧା ନାହିଁ। ସବୁ ଓକେ ଅଛି। ଆପଣ ଖାଲି ମିସ୍ତ୍ରୀ ଆଣିବେ, ଗାଡ଼ି ଦେଖେଇବେ, ଗାଡ଼ି ନେଇକି ଯିବେ।
ତାପରେ ଆମର ବଡ଼ା ଦୋସ୍ତଟା ଭାଇ କେବେକାର ଅଛି?
ଏଇଟା ଅଛି 22 ଲାଷ୍ଟର।
22 ଲାଷ୍ଟର।
ଆଜ୍ଞା।
ଗାଡ଼ି ଆମର ଏସି ବାଲା ଅଛି ନା ନନ୍ ଏସି ବାଲା?
Non AC.
ଗାଡ଼ି କେତେ ଗଡ଼ିଥିବ?
ଗଡ଼ିଛି 61,000।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ବଡି ଫଡି ରେଟ୍ ରେଡ଼ି ପୁରା?
ସବୁ ଓକେ ଅଛି। ସବୁ ଡାଲାଟ ଲଗେଇ ସବୁ ଓକେ ଅଛି।
କୋଉଠି ରଙ୍ଗ ରଷ୍ଟିଂ ଫଷ୍ଟିଂ କିଛି?
ନା।
ବ୍ୟାଟେରୀ ବି ରେଡ଼ି?
ଏବେ ସବୁ ଓକେ ଅଛି।
କେତେ ଅଛି ଭାଇ ବଡ଼ା ଦୋସ୍ତଟା?
690 ଅଛି, ଆସିଲେ ନେଗୋସିଏବଲ୍ ହେବ।
22ର?
22ର।
690।
22 ଲାଷ୍ଟ।
କେତେ, ଲକ୍ଷେ 80 ଖଣ୍ଡେ ଲାଗିବ?
ପ୍ରୋଫାଇଲ୍ ଦେଖିକି ହେଲେ ଲକ୍ଷେ 80, 1.5 ଲକ୍ଷରୁ 2 ଲକ୍ଷ ଭିତରେ।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଅପଡେଟ୍।
ସବୁ ଅପଡେଟ୍।
ସବୁ ଅପଡେଟ୍ ଅଛି।
କ୍ୟାସ୍ ନେଲେ କେତେ, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ନେଇକି ଯାଇପାରିବେ ଆଉ?
ଘଣ୍ଟା ଦେଢ଼ ଘଣ୍ଟା ଭିତରେ।
ନାଇଁ?
ଆଜ୍ଞା।
ତା ପାଖରେ ଆମର ବୋଲେରୋ ପିକଅପ୍ ଅଛି 1.3 ବାଲା।
ଆଜ୍ଞା।
ମ୍ୟାକ୍ସିଟ 1.70 ଅଛି।
1.7।
ଏକ୍ସଟ୍ରା ଲଙ୍ଗ ବାଲା ଅଛି, ଭୁବନେଶ୍ୱର ଗାଡ଼ି। ଗାଡ଼ି କେଉଁ ଇୟର ଭାଇ?
ଏଇଟା ଅଛି 21ର, ଫାଷ୍ଟ ଓନର୍।
First owner. ଇଏ ରେଟ୍ କେତେ ଅଛି?
ଏଇଟା ଅଛି 780।
780। ଡାଲା ହରିଆ କଲର୍ କରିଦେବେ?
ସବୁ ବର୍ତ୍ତମାନ ଗାଡ଼ି ଆସିଲା, ସବୁ ଅପଡେଟ୍ କରିକି ଆଜ୍ଞା।
ଫ୍ରେଶ୍ ଷ୍ଟକ୍ ପୁରା? ଇଏ କେତେ ଗଡ଼ିଥିବ?
ଏଇଟା ଗଡ଼ିଛି 69।
69। ରେଟ୍ କେତେ ଅଛି?
680।
ତାପରେ ନେଗୋସିଏସନ୍?
ଆଜ୍ଞା।
ଦେଢ଼ ଖଣ୍ଡ ଲାଗିବ ବୋଧେ ଟିକେ, ଲକ୍ଷ।
ଏ ସରି, 780।
780।
780।
ସେଇଟା ଫାଷ୍ଟ ରେଟ୍ଟା ଭଲ ହେବନି ଫାଇନାଲ୍?
ଆଜ୍ଞା।
680ରେ ଫାଇନାଲ୍ ହେବ?
ନାଇଁ, ବାଉଳାରେ ଭାଇ।
ଇଏ ଆମର ଡିପି କେତେ ଲାଗିବ?
ଡିପି ସେଇ 1.5 ଲକ୍ଷରୁ 2 ଲକ୍ଷ ରହିବ, ପ୍ରୋଫାଇଲ୍ ଦେଖିକି।
ପ୍ରୋଫାଇଲ୍ ଦେଖିକି। ଆଉ ଏଠି ଆମର ଦୁଇଟା ଦୋସ୍ତ LS ଅଛି, ଗୋଟେ ଓଡି ନମ୍ବର, ଗୋଟେ ଓଡି ହେଇଯାଇଛି ନା?
ସବୁ ହେଇଯାଇଛି, କେବଳ ଲାଗିବ ନମ୍ବର ପ୍ଲେଟ୍।
ନମ୍ବର ପ୍ଲେଟ୍ ଲାଗିବ, HSRP ସାଙ୍ଗରେ।
ଆଜ୍ଞା।
ଇଏ ଆମର କେବେକାର ଅଛି ଭାଇ ଦୁଇଟା ଯାକ?
ଏ 22ର।
22ର। ଇଏ ଓନର ସବୁ ତ ଫାଷ୍ଟ ଓନର?
ଫାଷ୍ଟ ଓନର। 590, ପେପର ସବୁ ଅପଡେଟ୍।
ଇଏ 590, 590।
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ସେ ହେଇଯିବ 4।
ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ନା, 70,000 ଚାଲିଛି, ଆଉ ଗୋଟେ ଚାଲିଛି 60,000।
ଆଉ ଗାଡ଼ି ବି ଯଦି ଦେଖିବେ, ଡାଲା ଫାଲା ଆମର କଲର୍ ଫଲର୍ ଦରକାର ନାହିଁ, ସିଧା ନେଇକି ଯିବେ ନା?
ଆଜ୍ଞା।
ଆଉ ଆପଣଙ୍କର କହିବା ଫାଇନାନ୍ସ କହିବା 3-4 ଦିନ ଲାଗୁଛି। ଆଉ କ୍ୟାସ୍ ନେଲେ ସେମ୍ ଡେ କ'ଣ ଓନରସିପ୍ ହେଉଛି?
ସେମ୍ ଡେ।
ହେଉଛି?
ଆଜ୍ଞା।
ଏଣ୍ଟ୍ରି ହେଇଯାଉଛି ସେମ୍ ଡେରେ ନା? ଅଲ୍ଟୋ K10 ଗୋଟେ ଅଛି, VXI manual ନା ଅଟୋମେଟିକ୍ ଅଛି?
ମାନୁଆଲ୍ ଅଛି।
ଗାଡ଼ି କେବେକାର?
2018ର।
ସିଙ୍ଗିଲ୍ ଓନର୍ ଅଛି?
First owner.
ଇଏ ରନିଂ କେତେ ହେଇଥିବ?
ରନିଂ 40,000।
ରେଟ୍ କେତେ ଅଛି?
2 ଲକ୍ଷ 80।
280।
ନେଗୋସିଏବଲ୍ ହେବ।
ଇଏ କେତେ ଫଣ୍ଡିଂ ଆଉ ଛୋଟ ଗାଡ଼ିଟା?
ଏ ହେଇଯିବ 1.5 ଲକ୍ଷ ଭଳିଆ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଯାଇଛି 50,000।
50। କେଉଁ ଗାଡ଼ି?
ଯାଇଛି ସିଆଜ ଯାଇଛି।
ସିଆଜ ନା? ତାପରେ ଏଠି ଗାଡ଼ି ଆପଣ ପୁରୀ ଗାଡ଼ି ଗୋଟେ 7 ସିଟର ଦେଖିପାରୁଥିବେ, 13 32 32। ଗାଡ଼ି ଆମର VDI ନା କ'ଣ ଅଛି?
VDI, 15ର, ଫାଷ୍ଟ ଓନର୍।
ଆଉ ଇଏ ରେଟ୍ କେତେ ଅଛି?
5 ଲକ୍ଷ 20।
5 20। ଏ ସେଇ 1.5 ଲକ୍ଷ ଧରିକି ଚାଲନ୍ତୁ ଡିପି, ତାରି ଭିତରେ ହେଇଯିବ।
ଆଜ୍ଞା।
ନା? ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିଦେବେ?
ସବୁ ଇନ୍ସୁରାନ୍ସ ଅଲରେଡ଼ି ହେଇଯାଇଛି।
ହେଇଯାଇଛି।
ନୂଆ।
ଅପଡେଟ୍ ହେଇକି ଅଛି। ତାପରେ ଏଠି ଆଗରେ ଆପଣ ଦେଖିପାରୁଥିବେ ଅଛି ୱାଗନର LXI model ଅଛି। ଅଟୋମେଟିକ୍ ନା ମାନୁଆଲ୍ କ'ଣ ଅଛି?
ମାନୁଆଲ୍।
ଗାଡ଼ି କେବେକାର?
ଅଛି 2013ର।
13ର।
First owner.
Rate କେତେ ଅଛି?
2 ଲକ୍ଷ 30।
2.30। ଏ ଗଡ଼ି ଥିବ କେତେ?
61,000।
ଏ ଯାହାର ଗୋଟେ 60-70 ହଜାର ବଜେଟ୍ ଥିବ, ଡିପିରେ ହେବ ଫାଇନାନ୍ସ?
ହଁ, ଭଲ ପ୍ରୋଫାଇଲ୍ ଥିଲେ ଆରାମସେ ହେଇଯିବ।
2.5 ବର୍ଷ ପାଇଁ ଫାଇନାନ୍ସ ହେବ ନା?
2 ବର୍ଷ 2.5 ବର୍ଷ ଭିତରେ ହବ।
ଆଉ ଯଦି ଆପଣ ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି, ଫାଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ ଆରାମସେ ଏକ୍ସଚେଞ୍ଜ କରି ନେଇପାରିବେ।
ଆଜ୍ଞା।
ସେଲ୍ କରିକି ଯଦି କ୍ୟାସ୍ ନେବେ ଭଲ ହେବ?
ଆଜ୍ଞା।
ଭଲ ରେଟ୍ ହେବ?
ହଁ।
ଆସିକି ଭାଲୁଏସନ୍ କରାନ୍ତୁ। ଏକ୍ସଚେଞ୍ଜ ଭାଇ କେତେଟା ଗାଡ଼ି ହେଉଛି ତଥାପି ମାସକୁ?
ସବୁ ହେଉଛି ଏମିତି ତିନିଟା ଚାରିଟା।
ଏକ୍ସଚେଞ୍ଜ ହେଉଛି। ତା ପାଖରେ ଏର୍ଟିଗା ଡିଜେଲ ଦେଖିଲେ, ଏର୍ଟିଗା ଯଦି ପେଟ୍ରୋଲ ଦରକାର ଆପଣ ଦେଖିପାରୁଥିବେ।
ପ୍ଲସ୍।
ZXI plus ନା?
ଖାଲି ZXI।
ଗାଡ଼ି କେଉଁ ଇୟର?
22ର।
22, ସିଙ୍ଗଲ ଓନର ଅଛି?
Single owner.
Running କେତେ ହେଇଛି?
ରନିଂ 67।
ମାଇଲେଜ କେତେ, 17 ଖଣ୍ଡେ ଆସିବ?
20-22 ଆସିବ ଏର୍ଟିଗା ଗାଡ଼ି।
ସ୍ମାର୍ଟ ହାଇବ୍ରିଡ୍ ଅଛି। ଆଉ ଗାଡ଼ି ମେଣ୍ଟେନ୍ ହେଇକି ଥିଲା ପୁରା?
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଟପ୍ ମଡ଼େଲ୍ ଗାଡ଼ି ମେଣ୍ଟେନ୍ କେମିତି ରହିବ?
କେତେ ଟଙ୍କା ରେଟ୍ ରଖିଛନ୍ତି?
10 ଲକ୍ଷ 20।
10 20, 21ର?
21ର।
ଇଏ କେତେ ଫଣ୍ଡିଂ ହେବ ଭାଇ କମର୍ସିଆଲ ଗାଡ଼ି?
ଫଣ୍ଡିଂ ହେଇଯିବ 8 ଲକ୍ଷ, 8.5 ଲକ୍ଷ।
ଅଢ଼େଇ ଦୁଇ ଖଣ୍ଡେ ଲାଗିବ ନା? 25% ଡିପି ଧରିକି ଚାଲନ୍ତୁ।
25% ଡିପି ଆଉ।
ଆଉ ପ୍ରୋଫାଇଲ୍ ଦେଖିକି।
ପ୍ରୋଫାଇଲ୍ ଦେଖିକି ଡିପି ରହିବ ଆଉ।
ତା ସାଇଡ୍ ସାଇଡ଼୍ରେ ବାଲେନୋ ଅଛି ଆମର, କ'ଣ ଜେଟା ଅଛି?
ଭଲ ପ୍ରୋଫାଇଲ୍ ହେଲେ କମ୍ ହେଇଯିବ। ଏଇଟା ଆଲଫା ଅଛି, top model.
Alpha manual petrol?
Manual.
ଗାଡ଼ି କେଉଁ ଇୟର୍ ଅଛି?
ଏଇଟା ଅଛି 20ର।
20ର, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଗଡ଼ିଛି କେତେ ଏଇଟା?
ଏଇଟା ଗଡ଼ିଛି 42।
42,000। ମାଇଲେଜ 18 ଖଣ୍ଡେ ଆସିବନି?
ପେଟ୍ରୋଲ ଗାଡ଼ି ମିନିମମ୍ 20 ଭଳିଆ ଆସିବ, 18-20।
ରେଟ୍ କେତେ ଅଛି?
5 ଲକ୍ଷ 60, ଆସିଲେ ନେଗୋସିଏବଲ୍ ହେବ।
5 60 ଅଛି। 22 ନା 21ର?
20, 20 ଅଗଷ୍ଟ।
20ର ଟପ୍ ମଡ଼େଲ୍ ଅଛି ନା?
ଆଲଫା।
ଆଉ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ କରେଇଦେବେ ଏଇଟାକୁ?
ହେଇଯିବ 50-60।
50-60 ହେଇଯିବ। 20ର ବାଲେନୋ ନେଇକି ଯାଇପାରିବେ। ତା ସାଇଡ଼୍ରେ ଆପଣଙ୍କର ଡିଜାୟାର ଅଛି, କମର୍ସିଆଲ ନମ୍ବର ଅଛି। ଇଏ ଆମର କହିବା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, 22ର, ଫାଷ୍ଟ ଓନର।
ଖାଲି ପେଟ୍ରୋଲ ନା ସିଏନଜି ବାଲା?
ଖାଲି ପେଟ୍ରୋଲ।
ଇଏ ଗଡ଼ିଛି କେତେ କମର୍ସିଆଲ?
44,000।
44,000। ରେଟ୍ କେତେ ଅଛି?
ଏଇଟା ଅଛି 6 ଲକ୍ଷ 60, ଆସିଲେ ନେଗୋସିଏବଲ୍ ହେବ।
660।
ପେପର ସବୁ ଅପଡେଟ୍।
କ୍ୟାସ୍ରେ କେତେ ଫାଇନାଲ୍ କରିବ ଗୋଟେ କହୁନାହାନ୍ତି?
650।
6.5। ଆଉ ଆମର କହିବା ଫିଟନେସ୍ ହରିକା ସବୁ ଅଛି?
ସବୁ।
ଏସି ସବୁ ଗାଡ଼ି ରେଡ଼ି ତ?
ଆଜ୍ଞା?
ଏସି?
ଏସି ଫେସି ସବୁ, ଆପଣ ଆସିବେ, ଚେକ୍ କରିବେ, ଆରାମସେ ନେଇଯିବେ।
ବ୍ୟାଟେରୀ ସବୁ ରେଡ଼ି?
ସବୁ ଓକେ।
ତା ପାଖରେ ଆମର ହ୍ୱାଇଟ୍ କଲର୍ ସେଲେରିଓ ଗାଡ଼ି, 1000 ସିସିରେ ଆପଣଙ୍କର ପେଟ୍ରୋଲ ଗାଡ଼ିରେ 23-24 ମାଇଲେଜ୍ ଆସିବାର ଚାନ୍ସେସ୍ ରହୁଛି। ନୂଆ ସେଲେରିଓ ଟିକେ ଭଲ ମାଇଲେଜ୍ ଆସିବ, ହାଇଟ୍ ବି ଟିକେ ରହିବ, ଡିଜାଇନ୍ ବି ଆପଣଙ୍କ ଅଲଗା। ଗାଡ଼ି ଭାଇ ZXI, VXI କ'ଣ ଅଛି?
ଏଇଟା ଅଛି LXI।
LXI। ଗାଡ଼ି କେଉଁ ଇୟର?
ଏଇଟା ଅଛି 23ର।
23ର, କମ୍ପାନୀ ୱାରେଣ୍ଟି ବି ଥବ?
Company warranty.
Single owner?
Single owner.
ଗଡ଼ିଛି କେତେ?
ଗଡ଼ିଛି ଏଇଟା 30,000 ନା।
ରେଟ୍ କେତେ ଅଛି?
5 ଲକ୍ଷ 20।
ନୂଆ କେତେ ଆଉଥିଲା?
ନୂଆ ହେଉଛି 7.5, 8, 9, ଦେଖିକି ତା ମଡ଼େଲ ଅନୁସାରେ ଆଉ।
5.20 ଅଛି, ନେଗୋସିଏସନ୍ ତାପରେ ହେବ।
ହଁ।
ଇଏ 5ରୁ 6 ବର୍ଷ ଯାକେ ବି ଫାଇନାନ୍ସ ହେଇଯାଇପାରେ ଏ ଗାଡ଼ିଟା।
ଆରାମସେ।
ତାପରେ ଏଠି ଆପଣ ବ୍ରିଜା ଦେଖିପାରୁଥିବେ, ଝାରସୁଗୁଡ଼ା ନମ୍ବରରେ ଗାଡ଼ି ଅଛି।
First owner.
18, first owner.
Automatic, top model ପୁରା।
Diesel automatic?
Top model.
ଆଉ ଗଡ଼ିଛି କେତେ ଏଇଟା?
ଏଇଟା ଗଡ଼ିଛି 55।
55,000। ଅଟୋମେଟିକ୍ କେତେ ମାଇଲେଜ୍ ଆସିବ?
24-25 ଭଳିଆ ଆସିଯିବ।
କେତେ ଆସିବ ରେଟ୍ ଅଟୋମେଟିକ୍ ବ୍ରିଜା?
ଏଇଟା ଆସିବ ଆପଣଙ୍କୁ 6 ଲକ୍ଷ 80।
680, ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ଅଟୋମେଟିକ୍ ଧରି ଚାଲନ୍ତୁ, ଲକ୍ଷେ 40, 1.5 ଲକ୍ଷ ଡିପି ଦେଲେ ହେବ ନା?
ଆରାମ, ଟପ୍ ମଡ଼େଲ ଅଛି।
ଟପ୍ ମଡ଼େଲ୍ ପୁଣି ଅଟୋମେଟିକ୍ରେ ଆପଣଙ୍କୁ ମିଳିବ। ଆଉ ଡିଜେଲ୍ ଆପଣଙ୍କୁ ମାଇଲେଜ୍ ବି ମିଳିବ, ଅଟୋମେଟିକ୍ ଟେନସନ୍ ବି ନାହିଁ ଆଉ।
ଟେନସନ୍ ବି ନାହିଁ।
ପଛରେ ଆପଣ ୱାଗନର ଗାଡ଼ି ଦେଖିପାରୁଥିବେ, ଅଛି ପଟିଆ ରେଜିଷ୍ଟ୍ରେସନ୍। ଗାଡ଼ି କେଉଁ ଇୟର୍ ଅଛି?
ସେଇଟା ଅଛି 22ର।
22ର?
22 last.
Single owner?
Single owner.
ଗଡ଼ି ସବୁ କେତେ?
ଏଇଟା ଗଡ଼ିଛି 39।
1200 ନା 1000 ଅଛି?
ଏଇଟା 1200 ଅଛି।
VXI?
VXI।
Rate କେତେ ଅଛି?
5 ଲକ୍ଷ 20, ନେଗୋସିଏବଲ୍ ଅଛି ଆଉ।
5.20। ୟା ପାଇଁ ଆପଣ 5 ବର୍ଷ ଫାଇନାନ୍ସ ହେବ?
ଆରାମ।
ତେବେ ଏଠି ଆଗରେ ଆପଣ ଦେଖିପାରୁଥିବେ ଅଲ୍ଟୋ 800 ଅଛି, ଭୁବନେଶ୍ୱର ନମ୍ବର ଅଛି, ସିଏନଜି ବାଲା?
Petrol CNG।
ଗାଡ଼ି LXI CNG?
ହଁ।
ହଁ, କେବେକାର?
23ର, 2023, ସିଙ୍ଗଲ ଓନର୍ ଅଛି।
କେତେ ଗଡ଼ିଛି?
ଗଡ଼ିଛି ଏଇଟା 38,000।
38,000। ରେଟ୍?
ରେଟ୍ ଅଛି ଏଇଟା 4 ଲକ୍ଷ 50, ନେଗୋସିଏବଲ୍ ହେବ।
ସିଏନଜିରେ କେତେ ମାଇଲେଜ୍ ଆଉଛି?
35।
35 ଆଉଛି। ଆଉ ଭଡ଼ା କରିବି ଦିନକୁ 1500-1200 ଟଙ୍କା ଇନକମ୍ କରିପାରିବେ।
ଅଧିକ।
ଅଧିକ। ଓଲା ଉପରେ ଲଗେଇଲେ ପଇସା ବି ଉଠିଯିବ, ଆପଣଙ୍କ ଡିପି ପଇସା କିଛି ଦିନ ଭିତରେ ବି ଉଠିଯିବ ଆରାମସେ। ତାହେଲେ 5 ବର୍ଷ ଫାଇନାନ୍ସ ହେବ ନାହିଁ?
ଆରାମସେ।
କେତେ ଆସିବ ରେଟ୍ ଭାଇ 23ର?
ଏଇଟା ଅଛି 4 ଲକ୍ଷ 50, ନେଗୋସିଏବଲ୍ ଅଛି।
4.50, ତାପରେ ନେଗୋସିଏସନ୍। ତାପରେ ଡିଜାୟାର ଅଛି, ଡିଜେଲ ମଡ଼େଲ ଅଛି, ଢେଙ୍କାନାଳ ନମ୍ବର ଅଛି, VDI ଅଛି?
VDI, 18ର, ଫାଷ୍ଟ ଓନର୍।
କେତେ 70 80 କେତେ ଚାଲିଛି?
ଏଇଟା ଗଡ଼ିଛି 65,000।
65,000। ରେଟ୍ କେତେ ଅଛି?
ଏଇଟା ଅଛି 6 ଲକ୍ଷ, ନେଗୋସିଏବଲ୍ ଅଛି।
ନେଗୋସିଏସନ୍। ମାଇଲେଜ୍ କେତେ ଆସୁଛି ଭାଇ ଏବେ?
ମାଇଲେଜ୍ 25 ପ୍ଲସ୍।
25 ପ୍ଲସ୍।
ଡିଜେଲ ଅଛି।
ତ ଏଠି ଆପଣ ଦେଖିପାରୁଥିବେ ସିଆସଟା ଭାଇ ଆମର ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି, top model.
Top model.
15 ଲାଷ୍ଟର।
Single owner.
4.80 ଅଛି।
4.80।
ନେଗୋସିଏବଲ୍ ତାପରେ।
ZDI ଅଛି?
ZDI plus.
ଗାଡ଼ି କେତେ ରନିଂ ହେଇଥିବ?
ଏଇଟା ଭାଇ 65 ଚାଲିଛି।
ଗାଡ଼ି ଭାଇ ଆପଣଙ୍କ ପାଇଁ ଯେଉଁ କଣ୍ଡିସନ, ଜଣେ ନେଲେ 3-4 ବର୍ଷ ବିନା ଟେନସନ୍ରେ ଚଲେଇ ପାରିବ ଟି?
ଆରାମସେ। ସେ ହିସାବରେ ଆପଣ ମିସ୍ତ୍ରୀ ଆଣି ଦେଖାନ୍ତୁ ଗାଡ଼ି, ଆପଣଙ୍କୁ ଠିକ୍ ଲାଗିଲେ ଆପଣ ନେଇକି ଯିବେ, କୌଣସି ପ୍ରକାର
ଅଲଗା ସୋରୁମ୍ ଅପେକ୍ଷା ଆପଣଙ୍କର କଣ୍ଡିସନ ସବୁ କେମିତିଆ ରହିଛି?
ଭାଇ, ଆମେ ଅନ୍ୟ ସୋରୁମ୍ କଥା କହିପାରିବୁନି, ଆମର ସବୁ ଗାଡ଼ି କଣ୍ଡିସନ୍ ଭଲ। ଯେକୌଣସି ଲୋକ ନେଇଛନ୍ତି।
No complain?
No complain.
ଏ କେତେ ଫଣ୍ଡିଂ ହେବ ଭାଇ ସିଆସଟା?
ଏଇଟା ହେଇଯିବ 3.5ରୁ 4 ପାଖାପାଖି ହେଇଯିବ।
4.60ରେ ଆହୁରି ଆମର ନେଗୋସିଏସନ୍ ଅଛି?
ଅଛି, 4.80ରେ ନେଗୋସିଏସନ୍।
4.80ରେ ନେଗୋସିଏସନ୍ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଡିଜାୟାର, କମର୍ସିଆଲ ନମ୍ବର। ଗାଡ଼ି କେବେକାର ଅଛି ଭାଇ?
2021ର।
21ର?
First owner.
First owner ଗାଡ଼ି। ଆମର କହିବା ରନିଂ କେତେ ହେଇଛି ଏଇଟା?
ଏଇଟା ହେଇଛି 82।
22,000। ମାଇଲେଜ୍ କେତେ ହେଉଛି?
ମାଇଲେଜ୍ 20।
20। ଫିଟନେସ୍ ହରିକା ସବୁ ରେଡ଼ି ଅଛି?
ସବୁ ପେପର ଅପଡେଟ୍ ସବୁ।
ଅପଡେଟ୍ ଅଛି। ଗାଡ଼ି କହିବା ଭାଇ ଆମର କହିବା ବ୍ୟାଟେରୀ ହରିକା ରେଡ଼ି ଅଛି?
ସବୁ ଅପଡେଟ୍ ଅଛି। 6.50 ଆସିବ ଆପଣଙ୍କୁ ଏଇଟା, ତାପରେ ନେଗୋସିଏବଲ୍ ଅଛି।
ଆଉ ଆମର କହିବା ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି?
ସବୁ ଫାର୍ଷ୍ଟ ପାର୍ଟି।
ଫାର୍ଷ୍ଟ ପାର୍ଟି ଅଛି।
ଫାର୍ଷ୍ଟ ପାର୍ଟି ନହେଲେ ଲୋନ୍ ହେବନି।
ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର କହିବା ଆଉ ଯେଉଁ ଗାଡ଼ି ବି ଆପଣଙ୍କର ଦରକାର ହେଉଛି, ସେଇଟା ଆପଣ କହିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଫୋନ୍ କରିକି ଆସିକି ବି ପହଞ୍ଚି ପାରିବେ। ଏଠି ଆପଣ ଦେଖିପାରୁଥିବେ ଗ୍ରାଣ୍ଡ i10 ନିଓସ୍ ଗୋଟେ ଅଛି, ପେଟ୍ରୋଲ ମାନୁଆଲ୍ ଅଛି ନା କ'ଣ ଅଛି?
ମାନୁଆଲ୍ ଅଛି।
ଗାଡ଼ି ସ୍ପୋର୍ଟସ୍ ମଡ଼େଲ୍ ଅଛି?
i10 Magna ଅଛି।
ମ୍ୟାଗନା। ଗାଡ଼ି ଆମର କହିବା କେବେକାର ଅଛି?
5 ଲକ୍ଷ 90।
5.90। କେବେକାର?
22 ଡିସେମ୍ବର।
22 ଡିସେମ୍ବରର। ଗଡ଼ିଛି କେତେ ଏଇଟା?
41,000।
ମାଇଲେଜ 17?
ମାଇଲେଜ 18-20 ଧରି।
ତଥାପି 3,500, 4,000 ସର୍ଭିସିଂ ହେବ ନାହିଁ?
ଆରାମସେ।
ଆପଣଙ୍କର କହିଲା ଅଏଲ୍ ଚେଞ୍ଜ କରିଦେବେ ନା? ଲୋକ ନେଇ ଅପଡେଟ୍ କରିଦେବେ।
ସବୁ ଅପଡେଟ୍ କରିକି ଦେବୁ।
ଗାଡ଼ି କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ସେଇ 4, 4.5 ଭଳି ହେଇଯିବ।
4.5 ଲକ୍ଷ।
ପ୍ରୋଫାଇଲ୍ ଦେଖିକି ଆଉ।
ଲକ୍ଷେ 1.5 ଲକ୍ଷରୁ ଲକ୍ଷେ 70 ଧରିକି ଚାଲନ୍ତୁ।
ପ୍ରୋଫାଇଲ୍ ଦେଖିକି ଆଉ, ହଁ।
ହେଇଯିବ। ଯଦି ଗ୍ରାଣ୍ଡ ଆଇଟେନ୍ ଆକ୍ୱା ଆପଣଙ୍କର ବ୍ଲୁ କଲର୍ ଦରକାର, ସିଙ୍ଗିଲ୍ ପିସ୍ ଆପଣଙ୍କର ଅଛି, ଆସିକି ନେଇକି ଯାଇପାରିବେ। କେଉଁଠି? ମା ତାରିଣୀ ମୋଟର୍ସରୁ। ଆଉ ବହୁତ ଡିମାଣ୍ଡ ବି ରହୁଛି, ରିସେଲ୍ ବି ବଢ଼ିଆ ଅଛି। ଗାଡ଼ିର ନାଇଁ?
କଲର୍ ବି ଡିମାଣ୍ଡ ଅଛି ଏ କଲର୍।
ତା ପାଖରେ ଏଠି ଆପଣ ଏସ୍କ୍ର ଏ ଯେଉଁ, ସରି, ଆମର ଡିଜେଲ ପେଟ୍ରୋଲ ସୁଇଫ୍ଟ ଅଛି।
ପେଟ୍ରୋଲର ସୁଇଫ୍ଟ ଅଛି।
VXI?
LXI optional.
LXI optional. ଗାଡ଼ି ଇୟର୍ କେତେ ଅଛି ଏଇଟା?
ଏଇଟା ଅଛି 17 ଲାଷ୍ଟ ଅଛି।
17 ଲାଷ୍ଟର। କେତେ ଗଡ଼ିଥିବ?
ଏଇଟା ଗଡ଼ିଛି 57।
57,000। ମାଇଲେଜ 17-18 ଆସୁଛି?
ମାଇଲେଜ 20-22 ଆସିବ ସୁଇଫ୍ଟ ଗାଡ଼ି।
20-22 ଆସିବ?
ଆରାମସେ, ଭଲ।
ପେଟ୍ରୋଲ?
LXI ଅଛି, ଭଲ ମାଇଲେଜ ଅଧିକ।
ଇଏ ଆମର କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ପ୍ରୋଫାଇଲ୍ ଦେଖିକି 50-60ରୁ ଲକ୍ଷେ 1.5 ଲକ୍ଷ ଦେଖିକି, ପ୍ରୋଫାଇଲ୍ ଦେଖିକି ସେ
ଛୋଟ ଗାଡ଼ି ଟିକେ କମ୍ ଡିପି ଦେଲେ ହେଇଯିବ।
ହେଇଯିବ ଆଉ।
ନାଇଁ?
ଆଜ୍ଞା।
ଆଉ ଆପଣଙ୍କର କହିବା ଏଠି ଆପଣ ଦେଖିଥିବେ ସୁଇଫ୍ଟ, ତା ପଛରେ ଆପଣ ୱାଗନର କମର୍ସିଆଲ ନମ୍ବର କହିବେ 50-50 ପାସେଞ୍ଜର, ମାନେ 50% ପାସେଞ୍ଜର ଗାଡ଼ି, 50% କମର୍ସିଆଲ ଗାଡ଼ି ନା?
କମର୍ସିଆଲ ଗାଡ଼ି।
ଇଏ ଆମର ସିଏନଜି?
ପେଟ୍ରୋଲ CNG ଅଛି।
ଇଏ ବି ପେଟ୍ରୋଲ CNG?
22ର।
ଏଇଟା ଫ୍ରେଶ୍ ହେଇଛି ବୋଧେ?
ଫ୍ରେଶ୍ ହେଇଛି।
ଗାଡ଼ି ଆମର କେତେ ଗଡ଼ିଥିବ ଭାଇ?
ଏଇଟା ଗଡ଼ିଛି 39।
ଯଦି ପ୍ରାଇଭେଟକୁ କରୁଛେ, ସ୍ପିଡ଼ ଗଭର୍ଣ୍ଣରଟା ଆପଣ କାଟିଦେବେ?
ହଁ, ସବୁ ଅପଡେଟ୍ କରିକି ଆମେ ଦେଇଦେବୁ।
ଯଦି ପ୍ରାଇଭେଟ ଜଣେ କରୁଛି?
ଆଜ୍ଞା, କରିକି ଦେଇଦେବୁ।
ନହେଲେ ଆପଣ କମର୍ସିଆଲ ଚଲେଇଲେ 80 ଉପରକୁ ଗାଡ଼ି ଯିବ ନାହିଁ?
ନା।
ଏ ରେଟ୍ କେତେ ଅଛି?
ଇଏ ଅଛି 5 ଲକ୍ଷ 20।
ଇଏ 22 ନା କେବେକାର?
22ର।
ଆଲୟ ହୁଇଲ୍ ଲାଗିଛି ନା?
ହଁ, ଆଲୟ ହ୍ୱିଲ୍, ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ।
ସବୁ ସେ ଭାଇ ଲଗେଇ ଦେଇଛନ୍ତି।
ଆଜ୍ଞା।
ଇଏ ବି 30 ମାଇଲେଜ ଧରିକି ଚାଲନ୍ତୁ ସିଏନଜିରେ।
30-35 ପ୍ଲସ୍ ଅଛି।
30-35 ଆସିବ।
CNG ଅଛି, ଭଲ କଣ୍ଡିସନ୍ ଅଛି, କମ୍ପାନୀ ଫିଟେଡ୍।
କେତେ ଡିପି ଦେଲେ କରିବାକୁ?
ଏଇଟା GST ID return ଥିଲେ 50ରୁ 60 ଭଳିଆ ହେଲେ ବି ହେଇଯିବ।
ସିଏନଜିରେ?
CNG।
ଯାହାର ଗୋଟେ 20-25 ହଜାର ଟଙ୍କା ଇନକମ୍, ଗୋଟେ ସାଇଡ଼୍ ବିଜନେସ୍ କରିବା ପାଇଁ ଗୋଟେ ଗାଡ଼ି।
ଆରାମସେ ବଢ଼ିଆ ଇନକମ୍ ହେବ।
ଫାଇନାନ୍ସ ବି ହେଇଯିବ ନା? ଏଠି ଆମର ଆଉ ଗୋଟେ ଡିଜାୟାର ଭାଇ କେବେକାର ଅଛି ଏଇଟା?
2015ର।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି, ଡିଜେଲ।
ଢେଙ୍କାନାଳ ନମ୍ବର, ଟୁର୍ ମଡ଼େଲ ନା VDI model ଅଛି?
VDI ଅଛି।
VDI ଗାଡ଼ି ପ୍ରାଇଭେଟରେ ବି ଅଛି। ଆମର ରେଟ୍ କେତେ ଆସିବ ଭାଇ?
ଏଇଟା ଅଛି 4 ଲକ୍ଷ ଟଙ୍କା।
15ର ନା?
ନେଗୋସିଏବଲ୍ ହେବ।
ଆଉ ନେଗୋସିଏସନ୍ ଅଛି ସୋରୁମ୍, ଆପଣ ଫୋନ୍ କରି କହିବେ ଗାଡ଼ି ରେଟ୍ ଫାଇନାଲ୍ କର, ଆମେ ଯିବୁ। ଗାଡ଼ି ତ ଚଲେଇ ପାରିବେନି ଫୋନ୍ରେ, ଚଲେଇବା ପାଇଁ ହେଲେ ଟେଷ୍ଟ ଡ୍ରାଇଭ୍ କରିବାକୁ ହେଲେ ଫିଜିକାଲି ଆସନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ, ରେଟ୍ କ'ଣ କେମିତି ରହିଲା। ଯଦି ଷ୍ଟେରିଂ ଟାଇଟ୍ ଲାଗିଲା କି କ୍ଲଚ୍ ଟାଇଟ୍ ଲାଗିଲା କି ଆମର କହିବା ଗିଅର ବକ୍ସ ହାର୍ଡ଼ ଲାଗିଲା, ସେଇଟା ଚଲେଇଲା ବେଳେ ହିଁ ଆପଣ କହିବେ। 4ରୁ 5 କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି।
10 କିଲୋମିଟର ଭଳିଆ ଦିଆଯାଉଛି।
ଦିଆହେଉଛି। ଆଉ ଭାଇମାନେ ଯେଉଁମାନେ ବି ଆଭେଲେବଲ୍ ଥିବେ, ଆପଣ ସାଙ୍ଗରେ ଯିବେ, ବାଟ ବି ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ କଥା ହେବେ କେମିତି କ'ଣ ରହୁଛି।
ଟେଷ୍ଟ ଫ୍ରି ଅଛି।
ହୋଣ୍ଡା ସିଟି ଅଛି, ସନରୁଫ୍, ଡିଜେଲ।
ଡିଜେଲ।
VX model. ଗାଡ଼ି ଆମର କେଉଁ ଇୟର?
ଏଇଟା ଅଛି 15ର।
15, ସିଙ୍ଗିଲ୍ ଓନର ଅଛି?
Second owner.
Second owner. Running କେତେ ହେଇଛି?
80,000।
80,000। ରେଟ୍ କେତେ ଆସିବ ଭାଇ?
5 ଲକ୍ଷ 20 ଅଛି, ନେଗୋସିଏବଲ୍ ହେବ।
5 20। ଆମେ ବାହାଘର ଭଡ଼ା କରିବେ ତ ପଇସା ଉଠେଇବେ।
ଆରାମସେ, ଡିଜେଲ ଗାଡ଼ି, ମାଇଲେଜ ଭଲ।
ଗୋଟେ ବାହାଘର ଭଡ଼ା କଲେ 8,000, 10,000 ଲୋକାଲ ଭିତରେ। ଆଉ ଯଦି ମାସକୁ ଚାରିଟା ଖଣ୍ଡେ କରିଦେଲେ କିସ୍ତି ମାନେ ଆପଣଙ୍କର ଡିପି ପଇସା ବି ଉଠିଯିବ।
ଆରାମସେ।
ତା ପଛେ ଆଗରେ ସାଇଡ଼୍ରେ ଆପଣ ଗ୍ରାଣ୍ଡ ଆଇଟେନ୍ ଅଛି। ଗ୍ରାଣ୍ଡ ଆଇଟେନ୍ଟା କେବେକାର ଭାଇ?
ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅଛି 15ର।
15?
First owner.
Petrol?
Petrol.
Sports ନା?
ସ୍ପୋର୍ଟସ ନାଇଁ, ଆସ୍ତା ଅଛି।
ଆସ୍ତା।
Top model.
ଇଏ କେତେ ରନିଂ ହେଇଥାଉ?
ଏଇଟା ସେଇ ହେଇଛି 45,000 ଭଳିଆ ହେଇଛି।
ରେଟ୍ କେତେ ଅଛି?
ଏଇଟା ଅଛି 3 ଲକ୍ଷ 60।
360। ମାଇଲେଜ 15-16?
18 ଭଳିଆ ଆସିବ ମାଇଲେଜ।
ଏ ଛୋଟ ଭାଇ 3-4 ଲକ୍ଷ ଗାଡ଼ି ସବୁ, 3-4 ଲକ୍ଷ ଗାଡ଼ି କେତେ ଫଣ୍ଡିଂ ହେଉଛି ସବୁ ଆପଣଙ୍କର?
ଫଣ୍ଡିଂ ସେଇ ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଦେଖିକି ରହିବ।
70-80 ଉପରକୁ ଧରିକି ଚାଲ।
70-80ରୁ ମିନିମମ୍ ରହିବ। ଯଦି IT return GST ଥିବ ତ 70-80ରେ ବି ହେଇଯିବ ଆରାମସେ।
ଆଉ ଗୋଟେ ମେନ୍ କଥା, 25%ରୁ 30% ଡିପି ଦେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଇଣ୍ଟରେଷ୍ଟ ରେଟ୍ କମିଯିବ ଆଉ ଆପଣ ଫାଇନାନ୍ସ ବି ଆରାମସେ ହେଇଯିବ।
ଆରାମସେ ହେବ।
ଡିଜେଲ ଡିଜାୟାର ଏଠି ଆପଣ ଦେଖିପାରୁଥିବେ ଅଛି ସିଲଭର କଲର୍ରେ, VDI model.
VDI model, 18ର।
Single owner.
Church number ଅଛି, ସିଙ୍ଗିଲ୍ ଓନର।
40 41। କେତେ ରେଟ୍ ଅଛି ଭାଇ?
ଏଇଟା ଅଛି 5 ଲକ୍ଷ 80, ନେଗୋସିଏବଲ୍ ହେବ।
580।
ସବୁ ଅପଡେଟ୍ ଅଛି।
ଗାଡ଼ି ଆପଣ 5 ବର୍ଷ ହେବ ଫାଇନାନ୍ସ?
ଆରାମସେ।
ମାଇଲେଜ କେତେ ଆଉଛି?
ମାଇଲେଜ 25-26 ହେଉଛି।
25-26। ଆଉ ଏଇ ତ ଡିଜେଲ ଇଞ୍ଜିନ୍ ଆସୁନି ଆଉ।
ନା, ଏ ମାଇଲେଜ ଭଲ ରହୁଛି ଡିଜେଲ ଇଞ୍ଜିନ୍।
ସେଥିପାଇଁ ଡିମାଣ୍ଡ ବି ଅଛି। ଆପଣ ଭଡ଼ା ପର୍ପସ୍ ପାଇଁ ୟୁଜ୍ କରିପାରିବେ, ତା ସାଙ୍ଗରେ ଇନକମ୍ ବି କରିପାରିବେ। ଗାଡ଼ି ଆପଣ ନମ୍ବର ଦେଖିପାରୁଥିବେ, OD 02 AT 4041। HSRP ଆପଣଙ୍କର ଅଲରେଡ଼ି ଅଛି। ଏସି ଫେସି କିଛି ପ୍ରୋବ୍ଲେମ୍ ନାହିଁ ତ?
ସବୁ ଅପଡେଟ୍।
ସସ୍ପେନ୍ସନ୍ କାମ ହାତ ମାରିବାର ନାହିଁ?
ନା, କିଛି ହାତ ମାରିନି। ଆପଣ ମିସ୍ତ୍ରୀ ଆଣିବେ, ଚଲେଇବେ, ଯିବେ।
ତାପରେ ଗ୍ରାଣ୍ଡ ଆଇଟେନ୍ ଆଉ ଗୋଟେ ବଢ଼ିଆ କଲର୍ ଅଛି, କଟକ ନମ୍ବର 6276 ଗାଡ଼ି। ଇଏ ବି ପେଟ୍ରୋଲ ଅଛି?
ନା କ'ଣ ଅଛି ଭାଇ?
ହଁ, ଏ ପେଟ୍ରୋଲ ଆସ୍ତା ଅଛି, ଟପ୍ ମଡେଲ।
ଇଏ ଭାଇ?
2014ର, 3 ଲକ୍ଷ 50।
3.50।
ବୁକିଂରେ ଅଛି ଗାଡ଼ି।
ଆସିକି କଥା ହୁଅନ୍ତୁ, ଫାଇନାନ୍ସରେ ପଡ଼ିଛି।
ହଁ।
ଆଉ ଯଦି ଆପଣ ଫାଇନାନ୍ସରେ ପଳେଇଥିବ, ଦେନ୍ ଅଲଗା ଗାଡ଼ି ଦେଖିବେ, ନହେଲେ ଯଦି ଯାଇନଥିବ, କଥା ହେଇବେ, ଆପଣ ଫୋନ୍ରେ କଥା ହେବେ କେମିତି କ'ଣ ରହୁଛି। ଆଉ ଗୋଟେ ଅଶୋକ ଲେଲାଣ୍ଡ ଦୋସ୍ତ ଆମେ ଛାଡ଼ି ଦେଇଥିଲୁ, ଏଇଟା କେବେକାର ଅଛି ଭାଇ?
22 ଲାଷ୍ଟର ଅଛି। ଏଲ୍ଏକ୍ସ ପ୍ଲସ୍ ଅଛି, ଏସି ଅଛି।
ଏସି ବାଲା, ଏସି ଚାଲୁଛି ପୁରା?
ସବୁ ଅପଡେଟ୍।
Single owner?
Single owner.
ଗଡ଼ିଛି କେତେ?
61,000।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 30, ନେଗୋସିଏବଲ୍ ହେବ।
କେତେ ଡିପିରେ ହେବ?
1.5ରୁ 2 ଲକ୍ଷ ଭିତରେ ହେଇଯିବ, ଭଲ ପ୍ରୋଫାଇଲ୍ ଥିଲେ ଲକ୍ଷେ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ, ବୋଲେରୋ ହରିକା?
ଆଉ ବୋଲେରୋ ଆସିବାର ଅଛି, ଡାଲା ଗାଡ଼ି ଆସିବାର ଅଛି।
i20 ହରିକା ଆସିବାର?
i20, i10।
ଆସିବାର?
ବହୁତ ଗାଡ଼ି ଆସିବାର ଅଛି।
କିନ୍ତୁ ଭାଇ, ଆମର ବାଟ କହୁଛନ୍ତି, ମା ତାରିଣୀ ମୋଟର୍ସ ଲୋକମାନେ କେମିତି ଆସିବେ?
ଆପଣ ଯଦି ହାଇଟେକ୍ ଛକରୁ ଆସିବେ, 500 ମିଟର ଆସିଲା ପରେ ପୁରୀ ରୋଡ଼ରେ ବାଁ ପଟେ ପଡ଼ିବ ଡେକୋବି ହୋମ୍ସ ସାମ୍ନାଟା, ତାର ବାଁ ପଟେ ପଡ଼ିବ ତାରିଣୀ ମୋଟର୍ସ।
ପୁରା ରୋଡ଼କୁ ଲାଗିକି ଅଛି।
ରୋଡ଼କୁ ଲାଗିକି ଅଛି।
ଆଉ ପୁରୀ ଆଡ଼େ ଯଦି ଆସୁଛନ୍ତି ଯେଉଁମାନେ?
ପୁରୀ ଆଡ଼େ ଯଦି ଆସିବେ ଆପଣ, ତାହେଲେ ପାଣ୍ଡରା ଛକରୁ ଜଷ୍ଟ 700 ମିଟର ଆସିଲା ପରେ, ଆପଣ ଯଦି ସେପଟ ରାସ୍ତାରେ ଥିବେ, ପୁରୀ ପଟୁ ଆସିଲା ପରେ ଡେକୋବି ହୋମ୍ସ ଅପୋଜିଟ୍ ସାଇଡ଼ଟା।
ଯଦି ଅସୁବିଧା ହେଉଛି, ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚି ପାରିବେ। ନହେଲେ ଯଦି ପାଖାପାଖି ହେଇଛନ୍ତି, ପାଣ୍ଡରାରୁ ହାଇଟେକ୍ ସ୍କୋୟାର ଭିତରେ ଅଛନ୍ତି ପୁରା, କାହାକୁ ପଚାରିଦେଲେ ବି ସେ କହିଦେବ ମା ତାରିଣୀ ମୋଟର୍ସ କେଉଁଠି ଅଛି। ଆଉ ଆସିବା ପୂର୍ବରୁ ଆଉ ଗୋଟେ ଫାଇନାଲ୍ କଥା ହେଉଛି, ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଆପଣ ଏଇଟା ବୁକିଂ କରି ଯାଇଥିବେ, ଘର ଲୋକ ଆସିକି କହିବେ ଡିଜାୟାର ନେବା କି ଅଲଗା ଗାଡ଼ି ନେବା। ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଆଉ ଆମର କହିବା ସବୁ ଡିଟେଲ୍ସ ବୁଝିବା ପାଇଁ କଲ୍ କରନ୍ତୁ ମା ତାରିଣୀ ମୋଟର୍ସକୁ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମା ତାରିଣୀ ମୋଟର୍ସ କଲେକ୍ସନ୍ ସାଙ୍ଗେ ପ୍ରାଇସିଂ ରେସିଓ କେମିତି ଲାଗିଲା ମତାମତ ଦେଉଛନ୍ତି ନ ଭୁଲି। ସେ ପର୍ଯ୍ୟନ୍ତ ଚିଣ୍ଟୁ ଭାଇ ଆମର ରହିଲୁ ମା ତାରିଣୀ ମୋଟର୍ସକୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।